ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଇଏ ଟିକେ ଯାନ୍ ଗାଧେଇକି ଆସିଲେ ଏବେ।
Good morning.
Good morning କହୁଛନ୍ତି। 11ଟା ହେଲାଣି ଫ୍ରେଣ୍ଡସ୍, ଏବେ ଗାଧେଇକି ଆସୁଛନ୍ତି। ହଁ, କେବେ କେବେ ସକାଳ 8ଟାରୁ ଗାଧଉଛେ, କେବେ କେବେ 11ଟାରୁ ଗାଧଉଛେ। ଆକ୍ଚୁଆଲି ନା ଆଜି ମୋ ସୋସାଇଟିରେ କ'ଣ ପ୍ରୋବ୍ଲେମ୍ ହେଇଥିଲା ନା, ପାଣି ପଳେଇଥିଲା, ତ ପାଣି ଆସୁନଥିଲା। ଆମେ ସମସ୍ତେ ସକାଳୁ ଗାଧେଇ ପକେଇଥିଲୁ, କିନ୍ତୁ ତାଙ୍କେ ଉପରେ ଟାଙ୍କି ବସା ହେଇଛି ବା, କିନ୍ତୁ ମମି କହିଲେ ପାଣି ସରିଯିବ, ପାଣି ସରିଯିବ। ଆଙ୍କେ ଗଲେ ଜାଦା ଜାଦା ପାଣି ଗାଧଉଛନ୍ତି ହେଲେ ପାଣି ଆସିଲୁ, ଯାଇକି ଗାଧେଇକି ଆସିଲେ। ଆଉ ଏବେ 11ଟା ଅଧେ ହେଲା, ମିଟିଂ ଷ୍ଟାର୍ଟ ହବ ତାଙ୍କର, ତ ଅଫିସ କାମରେ ବସି ପଡ଼ିଲେନି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି ନା ମୋତେ କମେଣ୍ଟସରେ ଲେଖି ପଠେଇବେ। ଆଉ ମୁଁ ବହୁତ ଭଲରେ ଅଛି। ଆଉ ବାହାରେ ବହୁତ ବହୁତ ବାରିଶ ହେଉଛି, ମତଲବ 4 ଦିନ 5 ଦିନ ହେଲା କଣ୍ଟିନ୍ୟୁ ବର୍ଷା ଏକା ହେଉଛି। ଆଙ୍କେ ଦି ଭାଇ ବର୍ଷାରେ ରବିବାର ଦିନ ଗଲେ ତିନ୍ତି ତିନ୍ତିକିରି, ମାନେ ଭିଜିକିରି ନା ପନିପରିବା ଧରିକିରି ଆସିଛନ୍ତି ନା। ଯା କହୁଛି ପନିପରିବା ଖାଉଛ ତମେ ଆଣିନି ଏମିତି କହୁଛନ୍ତି। ମୁଁ ଆଜି ମୁଣ୍ଡ ବି କୁଣ୍ଡେଇନି ଫ୍ରେଣ୍ଡସ୍, ଗାଧେଇକି ଆସିଲି, ପାଣି ପଳବ ନା ବୋଲି ଜଲ୍ଦି ଗାଧେଇକି ଆସିଲି। ଆଉ ବାହାରେ ବହୁତ ବାରିଶ ହେଉଛି, କଣ୍ଟିନ୍ୟୁ ବର୍ଷା ଏକା ଲାଗିକିରି ରହିଛି, କପଡ଼ା ପତ୍ର କିଛି ଶୁଖାଉନି। ଆଉ ମମି ଏଠି କ'ଣ କରୁଛନ୍ତି? ମମି ନା ବିନ୍ସ କାଟୁଛି, ଆଜି ବିନ୍ସ ଫ୍ରାଏ କରିବି। ଡାଡି କଥା ହଉଛନ୍ତି ଫୋନରେ। ଆଉ ଏଠି ମମି କ'ଣ କରୁଛ? କ'ଣ କରୁଛ ମମି? କ'ଣ ହାଲ କର, ହାଇ କର।
ଗଭାରୀ ଭାଙ୍ଗୁଛି।
ଗଭାରୀ, ଏଇଟା ଗଭାରୀ ନା ବୀନ୍ସ? ବୀନ୍ସ ଫ୍ରେଣ୍ଡ, ଏଟା ବୀନ୍ସ ଭାଙ୍ଗୁଛି, ବୀନ୍ସ ଭାଙ୍ଗୁଛି, ବୀନ୍ସ। ଆଉ ବୀନ୍ସ ଫ୍ରେଣ୍ଡ, ଏଇଠି ନା ମମି କେଡ଼ି କେଡ଼ି ବୀନ୍ସ ଭାଙ୍ଗୁছে ଦେଖ, ଏଡ଼ି ଏଡ଼ି ବୀନ୍ସ ଭାଙ୍ଗୁছে। ଏ କେତେ ସାନ ସାନ ବୀନ୍ସ କାଟିଦେଇ ଦେଖେ ଫ୍ରେଣ୍ଡ।
ଆଉ ତ ଡାକି କହୁଛି ମୁଁ ସାନ ସାନ କାଟିକି ରଖେ।
କିଏ ଡାଡି କହୁଛ ନା?
ହଁ।
ବୋଉ, ଗାଁରେ ବୀନ୍ସ ଭାଙ୍ଗିଲେ ନା ଫ୍ରେଣ୍ଡସ୍, ଏଡ଼ି ଏଡ଼ି ବୀନ୍ସ ଭାଙ୍ଗୁଛେ ଏଠି ପୁରା। ବୋଉ, ଏଡ଼ି ଏଡ଼ି ଭାଙ୍ଗୁନି କିଏ?
ଆଉ କୋଉଠି ଅଛି ଆଣୁଛି।
ଫ୍ରେଣ୍ଡସ୍, ମମି ଏଠି ବୀନ୍ସ ଆଳୁ କାଟି ଦେଉଛନ୍ତି ଆଉ ମୁଁ ରୋଷେଇ କରି। ଆଉ ସକାଳର ଜଳଖିଆ ହେଇଯାଇଛି। ସକାଳୁ ଜଳଖିଆ ସରିଲା ପରେ ଇଏ ବାସନ ହେରା ସବୁ ଘଷା ଘଷି କରି ରଖିଛି, ଆକୁ ଏବେ ସାଇଜ୍ କରିଦେଇ ଟିକେ ଟାଇମ୍ ପରେ ଆଉ ରୋଷେଇ କରିବି। ସକାଳେ ବାସନ ହେରିକା ଧୋଇଥିବି ନା, ଏଠି ପୁରା ଖେଳେଇକି ରଖିଦଉଛି। ପାଣି ଯାକ ପୁରା ଶୁଖିଲା ପରେ ଆଗ ମୁଁ ବାସନ ଯାକ ସାଇଜ୍ କରି ରଖୁଛି। ଆଉ ସକାଳେ ଫ୍ରେଣ୍ଡସ୍ ଆଜି ରୁଟି କରାହେଇଥିଲା ଆଉ ମିକ୍ସ ଡାଲ କରାହେଇଥିଲା। ମମି କହୁଛନ୍ତି ଗାଁର ବିନ୍ସ ମୋଟା ଥାଉଛି, ଏଇଟାର ବିନ୍ସ ନା ଫ୍ରେଣ୍ଡସ୍ ପୁରା ପତଳା ପତଳା ସରୁ ସରୁ ଥାଉଛି, ଗାଁର ମାଉଁସିଆ ମାଉଁସିଆ ବିନ୍ସ ଥାଉଛି। ତ ଫ୍ରେଣ୍ଡସ୍, କିଚେନର ବାସନ ହେରା ରଖିଦେଲି ଆଉ ମମି ବିନ୍ସ କାଟି ଦେଇଛି। ଆଉ ଟିକେ ଡାଲି କରିବା ପାଇଁ ଜାଇ ବତୁରେଇ ଦଉଛି, ପରେ ଟିକେ ଟାଇମ ପରେ ରୋଷେଇ କରି। ଏଠି ଜାଇ ବତୁରେଇ ଦେଇଛି। ଆଉ ପାଣି ଯିବା ଆସିବା ଖାଲି ହଉଛି ନା, ତ ମମି କି ଜାଦା ଚିନ୍ତା, ପାଣି ପଳେଇବ ବୋଲେ ବହୁତ ପ୍ରୋବ୍ଲେମ ହଉଛି ନା ଫ୍ରେଣ୍ଡସ୍। ତ 12ଟା ହେଲେ ରାନ୍ଧି, ବର୍ଷା ହଉଛି ନା, ତ ଥଣ୍ଡା ହେଲେ କିଏ ଖାଇବେନି।
ଆଉ
ସତ ନା ମୁଁ କହୁଛି।
ମମି ଘରେ ବୁଲୁଛେ ଏକାନି ସେକାନି ବାଡ଼ି ଧରିକି। ସେ ବିଞ୍ଚ ବାନ୍ଧିଥିଲେ, ସେ ପାଣି ପଡ଼ିଛି, ପୋଛା ପୋଛି କରୁଛନ୍ତି। ଆଉ ଡାଡି ତ ଟିଭି ଦେଖୁଛନ୍ତି ସବୁବେଳେ। ଡାଡି ସବୁବେଳେ ସମାଚାର ଦେଖୁଛନ୍ତି। ଆଙ୍କେ ଦି ପୁଅ ଗାଳି କରୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି। ଡାଡି ସବୁବେଳେ ନ୍ୟୁଜ୍ ଦେଖୁଛନ୍ତି, ତ ଆଙ୍କେ ଗାଳି କରୁଛନ୍ତି, ମାରାମାରି ନ୍ୟୁଜ୍ ଦେଖୁଛନ୍ତି ନା, ତ ଡକ୍ଟର ମନା କରିଛି, ମୁଁ ମୋ କାନରେ ସେମିତି ଜିନିଷ କିଛି ପଡ଼ିବ ବୋଲି ଗାଳି କରୁଛନ୍ତି। ତ ସେ ଡାଡି ସେଟା ଦେଖୁଛନ୍ତି, ମମି ବି ରାଗୁଛନ୍ତି। ମମି 12ଟା ହେଲା ପରେ ତାଙ୍କେ ଓଡ଼ିଆ ସିରିଏଲ୍ ଦେଖିବେ, 12ଟା ହେଲା ପରେ ଚେଞ୍ଜ କରିବେ ମମି। ଘର ପୋଛା ହେଇଛି ସକାଳେ, ପୁଣି ମମି ଆଉଥରେ ଟିକେ ଟିକେ କୋଉଠି ଏ ବର୍ଷା ଦିନେ ପାଣି ପଡୁଛି ନା, ଟିକେ ଟିକେ କୋଉଠି ପାଣି ପଡ଼ିଗଲେ ଘର ପୋଛୁଛନ୍ତି, ନହେଲେ ଗୋଡ଼ ଖସୁଛି। ତ ମମି ଗୋଡ଼ ଫ୍ରେଣ୍ଡସ୍, ଆମେ ଆପଣଙ୍କ କମେଣ୍ଟ ପଢିକିରି ହସୁଛୁ ତିନି ଲୋକ ଯାକ ନା ବୋଉ? ବୋଇଲେ ଆପଣମାନେ ଯୋଉ ଲେଖିକି ପଠେଇ ଥାଉଛୁ, ଆମେ ଦେଖିକି ହସୁଛୁ ନା, ପଢୁଛୁ ସବୁ ପଢୁନୁ କିଏ? ଏ ସେ ଜାନ ଦେଖେଇ ଜାନ ଡାଳିମ୍ବ ଧରି ଆଇଲେ ଏଠି ଡାଳିମ୍ବ କାଟିକି ଦେବା ପାଇଁ। ଆଙ୍କର ଟାଇମ ହଉଛି 11ଟା ପରେ ଡାଳିମ୍ବ କାଟିକି ଦେବା। ସେ କାମ ଧନ୍ଦା ତ ନାହିଁ ନା ବୋଉ, ତମ ପୁଅକୁ
କାମ ନାହିଁ ମତେ କିଣି।
କାମ ନାହିଁ ନା?
କାମ ଅଛି।
ଆଉ ଏଟା କିସ କରୁଛ?
ମୁଁ କହିଲି କାମ
ଏଇଟା ବି କାମ ହେଲା।
ବୋଉ କହିଲେ ଡାଳିମ୍ବ କାଟିକି ଦିଅ ବେଲୁ ଯାଇକି ଡାଳିମ୍ବ ଧରି ଆଇছে, ଡାଳିମ୍ବ କାଟୁଛନ୍ତି।
ଏତେ ତ କାମ ଆଉ କର।
ଏ ବୋଉ, ଏବେ ଡାଳିମ୍ବ ଜାଗା ଆଣିଛେ, କି ସୁନ୍ଦର ନାହିଁ?
ମାଟିଆ ମାଟିଆ ଦଉଛି।
ହଁ ଫ୍ରେଣ୍ଡସ୍, ଏଠି ଦେଖିଏ ସବୁ ରନ୍ଧା ଟାଇମ୍ ହେଇନି, ତ ମମି ବସିଛନ୍ତି। ମମି ଆଜି ଗୋଟେ ଭିଡ଼ିଓ ପବ୍ଲିଶ ହେଲା, ତ ମମି ଦେଖୁଛନ୍ତି। ଆଉ ଆଙ୍କେ ଏଇଠି କିସ କରୁଛନ୍ତି ଦେଖନ୍ତୁ, କିଏ କିଏ କଣ କରୁଛନ୍ତି ଦେଖିଲା। ଜାନ ନା ଫ୍ରୁଟ୍ କାଟିବାରେ ମାହିର ମାହିର, କଣ କହୁଛନ୍ତି ଯେ ଜବରଦସ୍ତ କାଟୁଛନ୍ତି। ଫ୍ରେଣ୍ଡସ୍, ମୁଁ ଡାଳିମ୍ବ ଖାଇ ଖାଇ ବୋର୍ ହେଇଗଲି, ବହୁତ ବିଜା ଲାଗିଲା। ବୋଉ, ତମେ ଟିକେ ଡାଳିମ୍ବ ଖାଇଲେ ବିଜା ନାଗୁନି?
ବିଚାର କଣ ଲାଗିବ ଖାଇବାଟା?
ବୋଉ ବିଜା ନାହିଁ, ବୋଉ ବିଟ୍ ବି ଖାଇ ଦଉଛନ୍ତି, ବିଟ୍ କଞ୍ଚା ବିଟ୍ ବି ଖାଇ ଦଉଛନ୍ତି। ମତେ ବିଟ୍ ଖାଇବା ଭଲ ଲାଗୁନି ଫ୍ରେଣ୍ଡସ୍, ମାଟିଆ ମାଟିଆ ନାଗୁଛି। ବୋଉ ଗାଳି କରୁଛେ ମତେ ଖାଇବାକୁ କହୁଛେ।
ବିରି ଭଲ ଲାଗୁନି, ମାଟିଆ ମାଟିଆ ଲାଗୁଛି।
ମାଟିଆ ନାଗୁନି ଏ ବୋଉ? ତମ ପୁଅ କହୁଛେ ବୋଉ ଖାଇ ଦଉଛେ, ତୁ ଖାଇପାରୁନୁ।
ଖାଉଥାଏ ସେମିତି ଗୋଟେ ଗୋଟେ ଡାଲି ଆଣୁନଥାଏ, ମୁଁ ଖାଉନି ସେଟା।
ବୋଉ ତାଙ୍କର ଖାଇବାରେ ଯେ ସିଝେଇକିରି ଖାଉଛେ,
ଖାଉଛି।
ସିଝେଇକି।
ସିଝେଇକି ଖାଉଛି।
ଇଏ ଦେଖ।
ସିଝେଇଲା କିଛି
ଇଏ ଦେଖିଏ ଫ୍ରେଣ୍ଡସ୍, ପୁରା ଡାଳିମ୍ବ କାଟିଦେଲେ।
ଦେଖ, କେତେ ସୁନ୍ଦର ଭାଜିଛି।
ଏ ବୋଉ, ଫୁଲ ଭଳିଆ ହେଇଗଲା, ଦେଖ ଦେଖ ଫ୍ରେଣ୍ଡସ୍।
କେତେ ସୁନ୍ଦର ହେଇଛି ଫୁଲ ଭଳିଆ, ଫୁଲ କାଟିବା ଭଳିଆ।
ଏଟା ତା ସାଙ୍ଗରେ ଭାରି ପଡୁଛି, ଏମିତି କାଟିଦବ ନା ବୋଉ, ଏଇଟା ଏମିତି କରିଦବ ଆଉ ଏମିତି ପକେଇଦବ ବୋଇଲେ ସବୁ ଯାକ ଭାରି ପଡୁଛି ଫ୍ରେଣ୍ଡସ୍।
ଗୋଟେ କାଟିବା।
ଇଏ ଦେଖିଏ।
ଦଉନ ଭାରି ତଳେ ପଡୁଥିଲେ।
ତଳେ ପଡ଼ିବ।
ତଳେ ତ ପଡ଼ିଗଲା ଆଉ।
ଜାନ ଭଲ ଡାଳିମ୍ବ କଟ୍ କରିଛନ୍ତି।
ପ୍ରାକ୍ଟିସ।
ବୋଇଲେ ଏଇଟା ଦେଖେଇଲେ ତା ସେ ଇଣ୍ଡିଆ ଦେଖି ଦୁଇ ରହିଲା ତୁ ଖାଉନୁ ହେଲେ ଏଇଟା ନା କରିବାକୁ କେଣ।
ଡାଳିମ୍ବ କେମିତି ଛଡ଼େଇছে ଦେଖ ରେନ୍ ଗଲେ। ତମତେ ଏଇଟା ଭଲ ଲାଗୁଛି କି ବୋଉ? ମୁଁ ଜବରଦସ୍ତିଆ ଖାଉଛି ସିନା।
ମତେ ଭଲ ଲାଗୁଛି।
ଜବରଦସ୍ତି ଖାଇବାକୁ ନୋଡ଼ା।
ହଁ ବା।
ଜବରଦସ୍ତି ନ ଖାଇଲେ ଦିହ ଭଲ କେମିତି ହବ? ଦିହ ଭଲ ନହେଲେ ସବୁବେଳେ ଜବରଦସ୍ତି ଖାଇବାକୁ ପଡ଼ିବ। ତାଠୁ ଭଲ ଖୁସି ଖୁସି ଖୁଆ, ଦିହ ବି ଜଲ୍ଦି ଭଲ ହବ।
ବୋଉ, ମୁଁ ଗୋଟେ ଡାଳିମ୍ବ ଆଣିଥିଲି, କିଲୋ ଯାକ ପକେଇଦେଲି। ପଚରା ହେଇଗଲା।
ବୋଉ ଖରାପ ଜାଗା ଆଣିଥିଲେ ନା 20 ଟଙ୍କା କେଜି ଦେଇକିରି, ସେଟା କିସ ବାହାରିବ କହ?
ନ ଖାଇଲେ ହବ କି?
ମୁଁ ନାଇଁ ଗଲି ଯେ କିଣ ନା ଖରାପ ଥିବ ବୋଲିକିରି।
ଏ ବୋଉ, ପୁରୁଣାରେ ଡାଳିମ୍ବ ଶସ୍ତାରେ ମିଳୁଛି କିଣା।
ଗୋଟେ ଦିଟା ଭଲ ଥିଲା, ବାକି ସବୁ ପଚରା ଜାଗା ଦେଇ ଦେଇଥିଲା ସେ ମାଇକିନାଟା। ଆଳୁ ଶସ୍ତାରେ।
ଶସ୍ତାରେ ଆଣିବା ବେଲେ ଖରାପ ଖାଉନି କିସ।
ये देखिए फ्रेंड्स, ଜାନ ନା କାମରୁ ଠକୁଛନ୍ତି ନା? ଠକୁଛ କାମରୁ, ହଁ।
ୱାର୍କ ଫ୍ରମ୍ ହୋମ୍ କରିବାର ଫାଇଦା ତ ଉଠାଅ ନା।
ଓକେ, ଘରୁ କାମ କରିବାର ପୁଣି ଫାଇଦା ଉଠେ ଫ୍ରେଣ୍ଡସ୍। ଘରୁ କାମ କଲେ ଫାଇଦା ଉଠଉଛନ୍ତି, କହୁଛନ୍ତି ଘରୁ କାମ କଲେ ଫାଇଦା ଉଠେଇବ, ଘରୁ କାମ କଲେ ଫାଇଦା ଉଠେଇବ କି? ବୋଉ ଆଇବ, ବୋଉ ଆଇଲେ କହି, ବୋଉ ଦେଖ, ବୋଉ ଆଇଲେ କହି ମୋର କାଲି ନାହିଁ ଫ୍ରେଣ୍ଡସ୍, କାଲି ରାତିରେ ଯାହା କାମ କରୁଥିଲେ, ବହୁତ କାମ ଥିଲା କାଲି, 2ଟା ଅଧେ 3ଟା ପଞ୍ଚ କାମ କରୁଥିଲେ, ତ ସେଥିପାଇଁ ଟିକେ ରେଷ୍ଟ କରୁଛେ, ନହେଲେ ତାଙ୍କୁ କେତେବେଳେ ବି ଟାଇମ୍ ମିଳୁନି। ଆଉ ଫ୍ରେଣ୍ଡସ୍, ଡାଳିମ୍ବ ଛଡ଼େଇ ଦେଲେ, ବୋଉର ମୋର ଖାଇଦେଲୁ ଡାଳିମ୍ବ, ମୁଁ ଜାଦା ଖାଇଲି।
ତମେ କିଛି ଖାଇନା, ସମସ୍ତେ ଟିକେ ଟିକେ ଦେଲ।
ହଁ, ତ ସମସ୍ତେ ଟିକେ ବେଳେ ଫ୍ରେଣ୍ଡସ୍ ଡାଳିମ୍ବ ଛଡ଼େଇଲେ ମୁଁ ହାତ ଥୋଡ଼ି ଖାଇ, ବାବା ଡାଡି ଟିକେ, ମୁଁ ଟିକେ, ବୋଉ ଟିକେ, ଆଙ୍କେ ଟିକେ, ସମସ୍ତେ ଡାଳିମ୍ବ ଟିକେ ଖାଇଲୁ। ଆଉ ଏବେ ହେଲାଣି 12ଟା ଅଧେ ହେବାକୁ ଆସିଲାଣି, ତ ମୁଁ ଫ୍ରେଣ୍ଡସ୍ ଲଞ୍ଚ ବନେଇବାକୁ ଯାଉଛି। ବିନ୍ସ ଭାଜିବି, ବୀନ୍ସ ଆଳୁ ଭାଜି, ଭାତ ଡାଲି କରି। ତମେ କ'ଣ ଖାଇବ ଏ?
ବିନ୍ସ।
ବିନ୍ସ ଖାଇବ? ଫ୍ରେଣ୍ଡସ୍, ଏବେ ବର୍ଷା ହଉଛି ନା, ତଳକୁ ଯିବାକୁ ହଉନି। ରବିବାରରୁ ରବିବାର ଯାଇ ପନିପରିବା ଦି ଭାଇ ଯା ଚାରି ବେଗ ଧରି ପଳେଇ ଆସୁଛନ୍ତି। ଗରମ ପାଣିରେ ସବୁ ପନିପରିବା ଯାକ ଧୋଇ ଦଉଛେ, ତାପରେ ରଖା ହଉଛି। ଆଉ ସପ୍ତାହଟା ଯାହା ପାଇଁ ପନିପରିବା ଆଣା ହେଇଯାଇଥାଉଛି। ଏବେ କେତେ, ଆଜି ବୁଧବାର ହେଇଲା ନା, ତ କଲରା, ଭେଣ୍ଡି ସବୁ ଆଣିଥିଲି।
ଆଜି ବୁଧବାର।
ହଁ, ତ କଲରା ଗୋଟେ ଦିନ କରିଥିଲି, ତୋଡ଼ା ଭଜା ଗୋଟେ ଦିନ କରିଥିଲି, ଆଉ ଆଜି ଯେ ବିନ୍ସ ଭାଜି। ଆଉ ମମି ନାଇଁକି ଫ୍ରେଣ୍ଡସ୍, ଆପଣମାନେ ଯଦି ଓଡ଼ିଆ ଚ୍ୟାନେଲ ଦେଖୁଥିବେ ହେଲେ ତାହେଲେ ଜାଣିଥିବେ, 12ଟା ବେଳକୁ ନା କ'ଣ ଦଉଛି ଯେ, କ'ଣ ଦଉଛି ଟିକେ ବାବୁ? ନୀରବ ପାପ ବୋଲି ଗୋଟେ ଦଉଛି, କ୍ରାଇମ୍ ପେଟ୍ରୋଲ ଭଳିଆ, କ୍ରାଇମ୍ ପେଟ୍ରୋଲ ଭଳିଆ ହିନ୍ଦୀରେ ଗୋଟେ ନୀରବ ପାପ ବୋଲି ଦଉଛି। ସେ ସିରିଏଲଟା ମମି ସବୁବେଳେ 12ଟା ଦେଖୁଛି। ଏବେ ଡାଳିମ୍ବ ଖାଉଥିଲେ, ଆଉ ଗଲେ ଏଠି ସେଇଠି ଟିଭି ଦେଖୁଛନ୍ତି ଦୁନି। ଆଉ ମୁଁ ଏବେ ଯିବି ରୋଷେଇ କରି, ଜାନ କାମ କରିବେ ନା, ବାଏ।
ହଁ, ମୁଁ ଷ୍ଟାର୍ଟ ସବୁ କର।
କାମ କରିବେ ତାଙ୍କେ ଏବେ, ତ ମୁଁ ଏବେ ରୋଷେଇ କରି, ରୋଷେଇ କରିସାରିଲା ପରେ ଖାଇବାକୁ ଡାକିବାକୁ ଆସି। ଆଉ ବାହାରେ ବର୍ଷା ହଉଛି, ମତେ ବହୁତ ଭଲ ଲାଗୁଛି। ମାତ୍ର ଫ୍ରେଣ୍ଡ, ଏ ମିରରଟା ଅଛି, ମତେ ନାଗିଲା କବାଟଟା ଖୋଲା ଅଛି। ଇଏ ଦେଖିଏ ଫ୍ରେଣ୍ଡସ୍, ମୁଁ ବାହାର ଦେଖାଉଛି ଆପଣମାନଙ୍କୁ କେତେ ବର୍ଷା ହଉଛି। ପଳେଇଲେ ପବନ ବି ବହୁତ ଜାଦା ହଉଛି, ବର୍ଷା ହେବା ସାଙ୍ଗେ ସାଙ୍ଗେ ପବନ ବି ଜାଦା ହଉଛି। ଆଉ ମମି ନା ଦିନ ଯାକ ଖାଲି କପଡ଼ା ଶୁଖେଇବାର ଆଗା ନାଗୁଛନ୍ତି, ଏ କପଡ଼ା ସେଇଠି, ସେ କପଡ଼ା ଏଇଠି, ଏ କପଡ଼ା ସେଇଠି, ତାଙ୍କୁ ଏ କାମ ଚାଲିଥାଉଛି। ସେ କପଡ଼ା ମାନେ ଏବେ ଏଇଠି ଆଣିବେ, ଏଇଠୁ ଆଣିକିରି ଫ୍ରେଣ୍ଡସ୍ ଏଇଠି ଲୁହାରେ ଲଗା ହେଇଛି, ଷ୍ଟାଣ୍ଡ ଲଗା ହେଇଛି, ଏଇଠି ଆଉ ଥରେ ଶୁଖାଏ। ତାପରେ ଯେତେବେଳେ ଆଧା ଅଧା ଶୁଖିଛି ନା, ଏଇ ଯା ଏଇଠି ଶୁଖାଏ। ଏଇଠି ମମି, ଏଇଠି ବୋଉ, ଡାଡି ଚ୍ୟାନେଲ ଚେଞ୍ଜ କରିଦେଲେ। ଡାଡି ଚ୍ୟାନେଲ ଚେଞ୍ଜ କରିଦେଲି, ବୋଉ ଡରିକିରି ପଳେଇଲେ। ନହେଲେ କପଡ଼ା ଶୁଖ, ବର୍ଷା ଦିନରେ ନା ତାଙ୍କ ଟିକେ ଚିନ୍ତା କି କପଡ଼ା କେବେ ଶୁଖିବ, ପାଣି ପଳେଇଲେ ପାଣିର ଜାଦା ଚିନ୍ତା ତାଙ୍କୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଭାତ ଆଉ ଡାଲି ବସେଇ ଦେଇଛି, ଆଉ ଏଠି ଆଳୁ ଅଛି, ପିଆଜ ସରିଯାଇଛି, ତ ପିଆଜ ଆଣିବାକୁ ଟିକେ ଯିବାକୁ ପଡ଼ିବ। ଜାନ ସେଇଠୁ ଉଠିକିରି ଷ୍ଟୁଲ ପକେଇକି କାମ କରୁଛନ୍ତି। ଆଉ ପିଆଜ ନା ଫ୍ରେଣ୍ଡସ୍ ଜାଦା ଆଗା ଆଳୁ ପିଆଜ ଏକା ଥରକରେ ଆଣା ହେଇଯାଇଥାଉଛି। ଆଉ ଏଠି ମମି ପିଆଜ ରଖିଛନ୍ତି।
ଡାଲି ତ ସିଟି ଆସିଲା, ଏଠି ଭଜା ବସେଇ ଦେଉଛି। ଆଉ ଭଜାରେ ବୀନ୍ସ ଆଳୁ ଆଗ ଭାଜି, ଆଉ କିଛି ନାହିଁ। ଏବେ ତ ଲକଡାଉନରେ ଫ୍ରେଣ୍ଡସ୍ ଗୋଟେ ଗୋଟେ ପନିପରିବା କରିବାକୁ ପଡୁଛି, କାହିଁକିନା ପନିପରିବା ଆଣିବାକୁ ସପ୍ତାହ ଥରଟିଆ ଯାଉଛନ୍ତି, ତ ସେତିକି ସପ୍ତାହଟା ଯାହା ଚଳେଇବାକୁ ପଡୁଛି ପୁରା। ତ ଏଇଠି ବୀନ୍ସ ଭାଜି ଦେଉଛି। ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇ ବସେଇ ଦେଇଛି ଆଉ ଟିକେ ତେଲ ପକେଇ ଦେଉଛି, ଟିକେ ସୋରିଷ ପକେଇ ଦେଉଛି ଆଉ ଟିକେ ଜିରା ପକେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଶୁଖା ଲଙ୍କା ପକାଉଛି। କଞ୍ଚା ଲଙ୍କା ପକେଇଲେ ଚଳିବ, କିନ୍ତୁ ଶୁଖା ଲଙ୍କା ମୋତେ ଭଲ ଲାଗୁଛି, ତ ଟିକେ ପକେଇ ଦେଉଛି। ଟିକେ ପିଆଜ ପକେଇ ଦେଉଛି। ପିଆଜ ଭଲ ଭାବରେ ଫ୍ରାଏ କରିଦେଉଛି। ଏଠି ବୀନ୍ସ ପକେଇ ଦେଉଛି ଫ୍ରେଣ୍ଡସ୍। ଇଏ ଦେଖିଏ, ବୀନ୍ସ ନା ଏଇଭଳି ଭାବରେ ଛୋଟ ଛୋଟ କରି କାଟିଛି ବୀନ୍ସ ଆଉ ଆଳୁ। ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି, ଟିକେ ଧନିଆ ପାଉଡର ପକେଇ ଦେଉଛି, ଟିକେ ମରିଚ ଗୁଣ୍ଡ ପକେଇ ଦେଉଛି ଆଉ ଲୁଣ ପକେଇ ଦେଉଛି ସ୍ୱାଦ ଅନୁସାରେ। ଭଲ ଭାବରେ ମିକ୍ସ କରିଦେଉଛି ଭଲ ଭାବରେ। ଆକୁ ଏବେ କଭର କରିଦେଉଛି ଫ୍ରେଣ୍ଡସ୍। ଏପଟେ ଭଜା ବସେଇଛି ଆଉ ଏପଟେ ଡାଲି ଫୁଟେଇ ଦେଉଛି ଫ୍ରେଣ୍ଡସ୍। ଡାଲି ଫୁଟାଣ କରିଦେଉଛି। ଫ୍ରେଣ୍ଡସ୍, ଡାଲି ଫୁଟାଣ ହେଇଗଲା ଆଉ ଏପଟେ ଭଜା ବସିଛି। ଫ୍ରେଣ୍ଡସ୍, ଡାଲି ଫୁଟେଇ ଦେଲି ଆଉ ଭାତ ହେଇଗଲା ଆଉ ଭଜା ବଇଛି, ସ୍ଲୋରେ ବସେଇ ଦେଇଛି ଆଉ ଡାଲି ବି ହେଇଗଲା। ତ ମୁଁ କିଚେନ୍ ଟିକେ ସାଫ୍ କରିଦେଉଛି। ତ ଫ୍ରେଣ୍ଡସ୍, କିଚେନକୁ ପାଣି ଆସୁନି, ସେଇଠି ଆସୁଛି, ବାଥରୁମ୍ ସାଇଡ୍ ୱାସରୁମକୁ ପାଣି ଆସୁଛି, ତ ସେଇଠୁ ପାଣି ଆଣିବାକୁ ପଡୁଛି। ତ ଫ୍ରେଣ୍ଡସ୍, ଏଇଠୁ କିଚେନରୁ ପାଣି ପଳଉଛି ଆଉ ସେ ବେସିନ୍ ପାଖରେ ପାଣି ଆସୁଛି, ତ ଏଇଟାରେ ପାଣି ଭରେଇ ଦେଉଛି। କେତେବେଳେ କେତେବେଳେ ପାଣି ପଳଉଛି, କ'ଣ ପ୍ରୋବ୍ଲେମ୍ ହେଉଛି ଯେ। ଆଉ ଇଏ ଭଜା ଡାଲି ତ ହେଇଗଲା, ଭଜା ବସିଛି ଦେଖି। ଆଜି ବୀନ୍ସ ଆଳୁ ଭଜା ଆଉ ଡାଲି ଆଉ ଭାତ, ଆଉ କିଛି ନାହିଁ। ଆଜି ଏତିକି ରୋଷେଇ ହେଇଛି। ତ ଦେଖି ଟାଇମ୍ ଆଉ ମୁଁ ଖାଇବାକୁ ବାଢ଼ିବାକୁ ଯାଉଛି। ତ ଫ୍ରେଣ୍ଡ, ସମସ୍ତେ ଖାଇବାକୁ ବସିଲେ, ଲଞ୍ଚ ଟାଇମ୍ ହେଇଗଲା। ଆଉ ଅଟା ଟିକେ କାଢ଼ିଥିଲି ରୁଟି କରିବି ବୋଲିକିରି, ତ ନାଇଁ କଲେ କି ରୁଟି ଖାଇନି କହିଲେ। ରାତି ରୁଟି କଲେ ଖାଉଛନ୍ତି। ଫ୍ରିଜରେ ରଖିଦେଲି ଆଉ ସମସ୍ତେ ଖାଇ ବସିଛନ୍ତି ଫ୍ରେଣ୍ଡ ସିଏ। ହଁ।
ନାନା ପାଇଁ ଗୋଟେ ଏକ୍ଜାମ ମହର୍ଷି ଆଣିଥିଲା।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଲଞ୍ଚ କଲା ପରେ ମୁଁ ଆଉ ବ୍ଲଗ୍ କରିନଥିଲି। ମୁଁ ମେଡ଼ିସିନ ଖାଇକି ସବୁବେଳେ ରେଷ୍ଟ କରୁଛି। 6ଟା ହେବାକୁ ଆସିଲାଣି, ତ ମୁଁ ଏବେ ଚାଏ ବନେଇବି। ଚାଏରେ ନା ଫ୍ରେଣ୍ଡସ୍, ଇଏ ପକାନ୍ତି ଲବଙ୍ଗ।
ଏ ଲବଙ୍ଗ ପକାନ୍ତୁ, ଲବଙ୍ଗ ଆଉ କ'ଣ ଯେ ଅଳେଇଚ ପକେଇଲେ ତାର ବାସ୍ନା ବହୁତ ଭଲ ଆସୁଛି। ଆଉ ଲବଙ୍ଗ ତ ପକାନ୍ତୁ, ଲବଙ୍ଗ ପକେଇଲେ ଦେହ ପ୍ରତି ଭଲ ବି ଥାଉଛି। ମୁଁ ନା ଫ୍ରେଣ୍ଡ ସବୁବେଳେ ଚାୟରେ ନା ଲବଙ୍ଗ ପକାଉଛି, ଆଉ ଲବଙ୍ଗକୁ ନା ମୁଁ କୁଟି ଦଉଛି ଟିକେ।
ନାଇଁ, କେବେ ବି ପିଇବା ଇଚ୍ଛା ନାହିଁ।
ତ ଫ୍ରେଣ୍ଡ, ସେଠି ଦେଖ, ମମି ଚାଏ ହେରା ପିଉଛନ୍ତି। ଆଉ ସନ୍ଧ୍ୟା ଟାଇମ୍ ହେଲାନି, ଏବେ 6ଟା ଅଧେ 7ଟା ହେଲାଣି। ମୁଁ ଶୋଇରୁ ଉଠିଲେ ନା ମୋ ମୁହଁ ଟିକେ ଫୁଲୁଛି ସେଥିରେ। ଆଉ ବର୍ଷା ବହୁତ ହଉଛି ଫ୍ରେଣ୍ଡସ୍, ମୋତେ ଭଲ ଲାଗୁଛି ବର୍ଷା ହଉଛି। ଏଇଠି ବସିଛନ୍ତି ଏଇଟା।
ବର୍ଷା ବହୁତ ହଉଛି, ମତେ ଭଲ ଲାଗୁଛି। ବୋଉକୁ ବର୍ଷା ହେଲେ ଭଲ ଲାଗୁଛି ଦେଖିବା।
ବୋଉ କ'ଣ କହୁଛନ୍ତି? ମୋତେ ବର୍ଷା ହେଲେ ବହୁତ ଭଲ ଲାଗୁଛି ବୋଲି କହୁଛନ୍ତି ବୋଉ। ନା ବୋଉ? ବୋଉ, ମୁଁ ସେଇଠି ଯାଇକିରି ବହି ଏବେ ସେ ଗ୍ରିଲ୍ ଉପରେ ଏଇଠି ବହିବି। କେତେ ଭଲ ଲାଗୁଛି। ବର୍ଷା ହେଲେ ନା ଫ୍ରେଣ୍ଡସ୍, ଏ ବାଲକିନିଟା ନାହିଁ କି, ଏ ଅଗଣାଟା, ମାନେ ଏ ବିଲ୍ଡିଂ ପାଖରେ ଯୋଉ ଅଛି ସେଇଟା, ଏ ବିଲ୍ଡିଂ ପାଖରେ ଅଛି।
ବର୍ଷା ଆମ ଘରକୁ ମନ ଘର ନାଇଁ ଘର।
ଏ ବେଡରୁମରେ ଏଠିଆ ବାଲକିନି ଲାଗିଛି ନା, ତ ଏଇଠିଆ ବହିବାକୁ ପଡୁଛି ବର୍ଷା ହେଲେ। ତ ଭଲ ଲାଗୁଛି ଫ୍ରେଣ୍ଡସ୍। ଆଜିର ମୋର ଗୋଟେ ଛୋଟ ବ୍ଲଗଟା ଆପଣମାନଙ୍କ ସାଥିରେ ସେୟାର କଲି। ଆପଣମାନେ ସବୁବେଳେ କହୁଛେ ଡେଲି ବ୍ଲଗ କରନ୍ତୁ, ତ ମୁଁ ବ୍ଲଗ ସାନ ସାନ କରିବି ଆଉ ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟା ଏଇଠୁ ଫିନିଶ କରୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। ଫ୍ରେଣ୍ଡସ୍, ଆପଣ ଯଦି ସବସ୍କ୍ରାଇବ କରିନଥିବେ ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆଗକୁ ଆଗକୁ ନୂଆ ନୂଆ ବ୍ଲଗ ଇଣ୍ଟରେଷ୍ଟିଂ ନେଇକରି ଆସିବି।
ବୋଉ, କ୍ଷୀର ହର୍ଲିକ୍ସ ଆଣିଛି, ଝିଅ ଭଲ ନାହିଁ, ବୋଉ ପିଉନି।
ମମି କିସ କହୁଛ ଦେଖ, ଦେଖ କଣ କହୁଛ କହିଲେ ଭଲ ହେଇନି, କଣ କହିଲେ?
କ୍ଷୀର ହର୍ଲିକ୍ସ ଅଣା ହେଇଛି, କ୍ଷୀର ଗରମ କରିକି ହର୍ଲିକ୍ସରେ ଗୋଳିବ ଯେ ବୋଉ ପିଉନି।
ହଁ।
7ଟା ଅଧେ ହେଲେ ପିଇବ। ମତେ ପିଇବାକୁ ଇଚ୍ଛା ହଉନି। ପୁଅ ଆଣିକି ଦବ ଗୋଳିକିରି ହେଲେ ବୋଉ ପିଉଛି।
ଫ୍ରେଣ୍ଡସ୍, ମୋତେ ହର୍ଲିକ୍ସ ପିଇବାକୁ ବିଲକୁଲ ଇଚ୍ଛା ନାହିଁ, କିନ୍ତୁ ଜାନ୍ ହର୍ଲିକ୍ସ ଆଣିଛେ, କ୍ଷୀରରେ ଗୋଳେଇକିରି ପିଆଉ। ତ ମମି ସେଟା କହୁଛେ, ଆପଣମାନଙ୍କୁ କମ୍ପ୍ଲେନ୍ କରୁଛନ୍ତି ଯେ ହର୍ଲିକ୍ସ ପିଉନି ପୁଅ, ଗୋଳିକିରି ଆଣିଲେ ଦେଲେ ପିଇବ, ରାତି 8ଟାକୁ ପିଇବ, ଏବେ ପିଉନି ବୋଲି କହୁଛନ୍ତି।
ତାହେଲେ କହିବାକୁ ଲୋଡ଼ା ବୋଉ।
ଏଟା ହେଲେ କହିବାକୁ ବି ଲୋଡ଼ା ତମନୁ। ଫ୍ରେଣ୍ଡସ୍ ଦେଖ, ମମି କହୁଛେ ଏଟା କହୁନୁ ପୁଅ ହର୍ଲିକ୍ସ ପିଉନି ବୋଲିକିରି, ତ ସେଟା କହୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ବର୍ଷା ହଉଛି, ମୁଁ ବର୍ଷାରେ ଏନ୍ଜୟ କରୁଛି।
ଭଲ କଥା କହିବ ନା ଖରାପ କଥା କହିବ?
ଆଉ ମମି ହେରିକା ଏଠି ସବୁ ଚାଏ ନାସ୍ତା ସବୁ ହେଇଗଲାଣି, ଚାଏ ପାଣି।
ବହୁତ ବର୍ଷା ହଉଛି, ଦେଖିଲା ବେଳକୁ ବେଶୀ ବର୍ଷା।
ତ ଆଜିର ଏ ବ୍ଲଗଟା ଏଇଠି ବହୁତ ଜୋରରେ ବର୍ଷା ହଉଛି, ବହୁତ ଜୋରରେ ବର୍ଷା ହଉଛି, ବହୁତ ଆବାଜ ହଉଛି ଫ୍ରେଣ୍ଡସ୍।
ଫୁର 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 ହେଲାଣି।
ଆପଣମାନଙ୍କୁ ତ ଶୁଭା ଯାଉଥିବ ମୋ ଭଏସରେ, ସେ ଆବାଜ ଜାଦା ହଉଛି। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗଟା ଏଇଠୁ ଫିନିଶ କରିଛି।
କହିଲା ବେଳକୁ କାହାର ଶୁଣିପାରିବୁନି।
ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। ତବ ତକ କେ ବାଏ, ଲଭ୍ you. ବୋସେ ବାଏ।
ସେ କର୍ଣ୍ଣାକୁ ଟିକେ ଦଉଛି।
ବାଏ କର, ବାଏ ବାଏ।
Bye bye bye.
ଜାନ, ବାଏ କର।
ଗଲା ଲୋ।
Bye friend.